ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର NMMS ପରୀକ୍ଷା ପାଇଁକା ତୁମେ ଆପ୍ଲାଏ କରିସାରିବଣି। ତ ଆମେ ଏବେଠାରୁ ଯଦି ଠିକ୍ ଭାବରେ ଭଲ ଭାବରେ ପଢ଼ା ଷ୍ଟାର୍ଟ କରିଦେବା, ତ ତୁମେମାନେ ନିଶ୍ଚିତ ଭାବରେ NMMS ପାଇବ ନା? ତ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା, ଆଉ ଜମା ବି ସମୟ ନଷ୍ଟ କରିବାନି। ଆଜି ଆମେ ବିଜ୍ଞାନର ପ୍ରଥମ ବିଷୟ ଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରୁ ଆରମ୍ଭ କରିବା। ଠିକ୍ ଅଛି? ତ ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆହେଇଛି। ତା ଭିତରୁ ଯେଉଁଟା ଠିକ୍ ଉତ୍ତର, ତାକୁ ଆମେ ବାଛିକିରି ଲେଖିବା। ଭଲ ଭାବରେ ମନେ ରଖ, ଭିଡ଼ିଓକୁ ବାରମ୍ବାର ଚଲେଇକିରି ଦେଖ ଆଉ ମନେ ମଧ୍ୟ ରଖ। ତ ଏଇଭଳି ପ୍ରଶ୍ନ ତୁମର ନିଶ୍ଚିତ ଭାବରେ ଆସିବ। ଆମେ ପ୍ରତ୍ୟେକ ଟପିକ୍ ୱାଇଜ୍ ଯେତିକ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଅଛି, ସବୁଯାକ ମୁଁ ଆଲୋଚନା କରିବି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି ଜଣାଇବ। ଆଉ ଆମେ ସବୁଦିନେ ଏଇଭଳି ଗୋଟେ ଗୋଟେ ବିଷୟ କମ୍ପ୍ଲିଟ୍ କରିନେବା। ଠିକ୍ ଅଛି? ତ ଆଉ ଡେରି ନକରି ଚାଲ ଷ୍ଟାର୍ଟ କରିବା। କେଉଁ ଫସଲଟି ଶୀତ ଦିନେ ଚାଷ କରାଯାଏ? ଆମର ଅପସନ୍ ଗୁଡ଼ିକ ଦେଇଛି ସୋୟାବିନ୍, ଚିନାବାଦାମ, ସୋରିଷ ଆଉ ମକା। ତ ଏ ଭିତରୁ ଆମର ଠିକ୍ ଉତ୍ତର ହେଉଛି ସୋରିଷ। ସୋରିଷଟି ଆମର ଶୀତ ଦିନେ ଚାଷ କରାଯାଏ। ନେକ୍ସଟ ହେଲା, କେଉଁଟି ଜଳସେଚନର ଉତ୍ସ ନୁହେଁ? ପୋଖରୀ, ହ୍ରଦ, ନଦୀ ଆଉ ସମୁଦ୍ର। ଏମାନଙ୍କ ଭିତରୁ ଆମର ସମୁଦ୍ର ହେଉଛି ଜଳସେଚନର ଉତ୍ସ ନୁହେଁ। 3 ନମ୍ବର, କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ ନୁହେଁ କହିଛି। ତ ଦଶହରା ତ ଆମର ଜମା ଫସଲ ଅମଳ ସମ୍ପର୍କିତ ନୁହେଁ, ତ ଏଇଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ତ ଆମର ଦୀପାବଳି ବି ଫସଲ ସମ୍ପର୍କିତ ନୁହେଁ, ହୋଲି ବି ନୁହେଁ, କେବଳ ପୋଙ୍ଗଲ ହେଉଛି ଫସଲ ଅମଳ ସମ୍ପର୍କିତ। ଏଠି ପ୍ରଶ୍ନଟା ଟିକେ ଭୁଲ ଦେଇଦେଇଛି, ଯେହେତୁ ନୁହେଁ କହିଛି, ତ ଦଶହରା ବି ନୁହେଁ, ଦୀପାବଳି ବି ନୁହେଁ, ହୋଲି ବି ନୁହେଁ, କେବଳ ସମ୍ପର୍କିତ ହେଉଛି ପୋଙ୍ଗଲ, ନାଇଁ କି? ଯଦି ଏଇଟା ଠିକ୍ କ'ଣ ହେଇଥାନ୍ତା ପ୍ରଶ୍ନଟି, ଯଦି କେଉଁ ପର୍ବଟି ଫସଲ ଅମଳ ସମ୍ପର୍କିତ, ତାହେଲେ ଏଇଟା ପୋଙ୍ଗଲ ହେଇଥାନ୍ତା। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 4 ନମ୍ବରକୁ। କ'ଣ ଦମନ ପାଇଁ 2,4-D ବ୍ୟବହୃତ ହୁଏ? କ'ଣ ଦମନ କରିବା ପାଇଁ ଆମର 2,4-D ବ୍ୟବହୃତ ହୁଏ? ଆମର ଘାସକୁ, ଯେ କିଆରିରେ ଯଦି ବେଶୀ ଘାସ ହେଇଯାଇଥିବ, ତାହେଲେ ଆମର 2,4-D ବ୍ୟବହାର କରାଯାଏ। ନେକ୍ସଟ 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହିଛି? କମ୍ ପରିମାଣର ଖାଦ୍ୟ ଶସ୍ୟ କେଉଁଥିରେ ସାଇତି ରଖାଯାଏ? ଖଣି, ଦସ୍ତାପାତ, ସିଲୋ ନା ଶସ୍ୟ ଭଣ୍ଡାର? ଆମର କ'ଣ କହିଛି ନା କମ୍ ପରିମାଣର ଖାଦ୍ୟ ପଦାର୍ଥ ଆମର ଦସ୍ତାପାତରେ ସାଇତି ରଖାଯାଏ। ତାପରେ ଦେଇଛି 6 ନମ୍ବର, କେଉଁଟି ରବି ଫସଲ ନୁହେଁ? ଗହମ, ବୁଟ, ମଟର ଆଉ ଚିନାବାଦାମ। ଆମର ଚିନାବାଦାମ ରବି ଫସଲ ନୁହେଁ। କେଉଁଟି ରାସାୟନିକ ସାର ନୁହେଁ? NPK, compost, urea, potash. ଆମର କମ୍ପୋଷ୍ଟ ରାସାୟନିକ ନୁହେଁ। କମ୍ପୋଷ୍ଟ ଆମର ଗୋବର ଖତରୁ ତିଆରି ହେଉଛି, ତ ଏଇଟା ଆମର ରାସାୟନିକ ସାର ନୁହେଁ। ନେକ୍ସଟ ଆମର ଆସିଲା 8 ନମ୍ବର, ଶସ୍ୟ ସଂରକ୍ଷଣରେ କେଉଁ ପତ୍ର ବ୍ୟବହୃତ ହୁଏ? ଶସ୍ୟକୁ ବେଶୀ ଦିନ ସଂରକ୍ଷଣ କରି ରଖିବା ପାଇଁକା କେଉଁ ପତ୍ର ବ୍ୟବହାର କରାଯାଏ? କ'ଣ କ'ଣ ଦେଇଛି? ଲେମ୍ବୁ, କରମଙ୍ଗା, ନିମ ଆଉ ବେଲ। ଆମର ନିମ ପତ୍ର ଦେଇକରି ଶସ୍ୟକୁ ରଖନ୍ତି, ଯେଉଁଥିରେ କି ପୋକ ଫୋକ ହେବ ନାହିଁ। ତ ମନେ ରଖିବ ନିମ ପତ୍ର। ନେକ୍ସଟ ଆମର 9 ନମ୍ବର କ'ଣ କହିଛି? 9 ନମ୍ବର, କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ବୁନ୍ଦା, ପୁଲି, ତେଣ୍ଡା, ଲିଭର। କ'ଣ କହିଛି ନା ଜଳସେଚନ ପଦ୍ଧତି ନୁହେଁ, ତ ଆମର ଏଇଟା ବୁନ୍ଦା ପଦ୍ଧତି। ଜାଣିଛ, ଏଇଟା ନୂଆ କରି ହେଇଛି ବୁନ୍ଦା ପଦ୍ଧତି। କ'ଣ ପାଇଁ ନା ଯେଉଁଥିରେ କି ଜଳ କମ୍ ଖର୍ଚ୍ଚ ହେବ, ହେଲା, ବହୁତ ହି କମ୍ ଖର୍ଚ୍ଚ ହେବ। କେବଳ ଗଛ ମୂଳକୁ ଯେଉଁଠିକି ମାନେ ଯେତିକି ଜାଗା ତାର ମୂଳ, ସେତିକି ଜାଗାରେ ହିଁ ପାଣିଟି ପଡ଼ିବ, ଆଉ ଗଛ ଗଛ ମଧ୍ୟରେ ଥିବା ଫାଙ୍କା ଜାଗାକୁ କିଛି ଓଦା କରିବାର ଆବଶ୍ୟକତା ପଡ଼େ ନାହିଁ ଏଇ ବୁନ୍ଦା ପଦ୍ଧତିରେ। ତେଣୁ ଏଇଟା ଆମର କ'ଣ ନା ପୁରାତନ ନୁହେଁ, ଏଇଟା ନୂତନ। ତ ନେକ୍ସଟ 10 ନମ୍ବର କ'ଣ କହିଛି ନା ବର୍ଷା ଋତୁରେ କେଉଁ ଫସଲ ଚାଷ କରାଯାଏ? କ'ଣ କ'ଣ ଅପସନ୍ ଦେଇଛି? ସୋରିଷ, ରାଶି, ମକା ଆଉ ଗହମ। ତ ଆମର ଏମାନଙ୍କ ଭିତରୁ ଠିକ୍ ହେଉଛି ମକା। ବର୍ଷା ଋତୁରେ ମକାଟା ଚାଷ କରାଯାଏ। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକୁ ବା ଗଣ୍ଠିରେ କେଉଁ ବୀଜାଣୁ ରହିଥାନ୍ତି? ଶିମ୍ବ, ମଟର ଇତ୍ୟାଦି ଆମର ଛୁଇଁ ଜାତୀୟ ଉଦ୍ଭିଦର ଚେରରେ କ'ଣ ଥାଏ? କ'ଣ କ'ଣ ଅପସନ୍ ଦେଇଛି? ସ୍ପାଇରୋଗାଇରା, ରାଇଜୋବିୟମ୍, ୟୁଲୋଥ୍ରିକସ୍ ଆଉ ଇଷ୍ଟ। ଆମର ଏମାନଙ୍କ ଭିତରୁ ବିଟି ଠିକ୍ ଉତ୍ତର, ରାଇଜୋବିୟମ୍ ହେଲା, ବି ରାଇଜୋବିୟମ୍। ମନେ ରଖିବ, ଶିମ, ମଟର ତାର ଯେଉଁ ଛୁଇଁ ଜାତୀୟ ଉଦ୍ଭିଦର ଚେରଟାକୁ ଉପାଡ଼ିକିରି ଦେଖିଛ କେବେ ଶିମ୍ବ ଗଛର, ମଟର ଗଛର? ତ ଆମର ଯେଉଁ ମୁଗ ବିରି ହୁଏ, ତାକୁ ମଧ୍ୟ ଉପାଡ଼ିକିରି ଦେଖିଥିବ, ତାର ଯେଉଁ ଗଣ୍ଠି ସବୁ ଅଛି, ତା ଦେହରେ କେଉଁ ବୀଜାଣୁ ରହିଥାନ୍ତି ନା ରାଇଜୋବିୟମ୍।
ହେଲା। ତ ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର, ରାସାୟନିକ ସାର ମୃତ୍ତିକାକୁ କୌଣସି କେଉଁଟି ଦେଇନଥାଏ? ଲବଣ ଦେଇଥାଏ, ପୋଷକ ଦେଇଥାଏ, ବର୍ଜ୍ୟବସ୍ତୁ ଦେଇଥାଏ, ହ୍ୟୁମସ୍ ଦେଇନଥାଏ। ହ୍ୟୁମସ୍ଟି ଆମର ଠିକ୍ ଉତ୍ତର। ତ ଏଠି ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ନେକ୍ସଟ 13 ନମ୍ବର, ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ିଯାଏ? ଅଣୁଜୀବ, ଶୈବାଳ, କବକ ନା ଆଦି ପ୍ରାଣୀ? ଆମର କ'ଣ କହିଛି ନା ପ୍ରାଣୀ ଆଉ ଉଦ୍ଭିଦର ଆବର୍ଜନା କାହା ଦ୍ୱାରା ପଚି ସଢ଼ି ଯାଇଥାଏ? ଆମର ଅଣୁଜୀବମାନଙ୍କ ଦ୍ୱାରା ପଚି ସଢ଼ି ଯାଇଥାଏ। ତ ଏରେ ଆମର ଟିକ୍ଟିଏ ମାରିଦେବା। ଆବଶ୍ୟକ ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କେଉଁ ଗଛ ସୃଷ୍ଟି କରେ? କ'ଣ କ'ଣ ଦେଇଛି ଆମର ଅପସନରେ ନା ସବଳ, ଦୁର୍ବଳ, ସିଧା ଆଉ ବଙ୍କା। ଆମର ଦୁର୍ବଳ। ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଥାଏ? 60, 70, 80 ନା 90? କେତେ ଭାଗ ରହିଥାଏ? ଆମର ମନେ ରଖିବ 90 ଭାଗ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଥାଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଥାଏ। 16 ନମ୍ବର, ଜମିର ଆର୍ଦ୍ରତା ରକ୍ଷା କାହା ଦ୍ୱାରା ସମ୍ଭବ ହୋଇଥାଏ? କ'ଣ କ'ଣ ଦେଇଛି ଅପସନ୍? ଜଳସେଚନ, ରାସାୟନିକ ସାର ପ୍ରୟୋଗ, ଖତ ସାର ପ୍ରୟୋଗ ଆଉ କର୍ଷଣ। ଆମର କ'ଣ ହୁଏ ନା ଜଳସେଚନ। ଜଳସେଚନ ଯୋଗୁଁ ଜଳର ଆର୍ଦ୍ରତା ରକ୍ଷା ହୁଏ। ଆମେ ପାଣି ଦେଲେ ହିଁ ଗଛର ଆର୍ଦ୍ରତା କମିଥାଏ। ତ ଜଳସେଚନ ଦ୍ୱାରା ଆର୍ଦ୍ରତା ରକ୍ଷା କରାଯାଏ। 17 ନମ୍ବର, ଆଧୁନିକ ଜଳସେଚନରେ ବାଲିଆ ଜମି ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? କ'ଣ କ'ଣ ଅପସନ୍ ଦେଇଛି? ବୁନ୍ଦା ପଦ୍ଧତି, ଛିଞ୍ଚା ପଦ୍ଧତି, ସିଆର ପଦ୍ଧତି ନା ପଟାଳି ପଦ୍ଧତି? ଆମର ଛିଞ୍ଚା ପଦ୍ଧତି। ଛିଞ୍ଚା ପଦ୍ଧତିରେ ଆଧୁନିକ ଜଳସେଚନରେ ବାଲିଆ ଜମିରେ ଆମର ପାଣି ଦିଆଯାଏ। ତାପରେ କ'ଣ କହିଛି ନା ବୁନ୍ଦା ପଦ୍ଧତି ଜଳସେଚନର ଅନ୍ୟ ନାମ କ'ଣ? ବୁନ୍ଦା ପଦ୍ଧତିର ଅନ୍ୟ ନାମ କ'ଣ? କ'ଣ କ'ଣ ଦେଇଛି? ସ୍ପ୍ରିଙ୍କଲର, ଡ୍ରିପ୍, ବେସିନ୍ ନା ଫ୍ଲିଡିଂ? ଆମର ଠିକ୍ ଉତ୍ତର ହେଉଛି କ'ଣ ନା ଡ୍ରିପ୍। ବୁନ୍ଦା ପଦ୍ଧତି ହେଉଛି drip. Drop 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 କରି ପାଣି ଦିଆଯାଉଛି, ତ ଡ୍ରିପ୍ ହେଲା। ତ 19 ନମ୍ବର, ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କେଉଁ ମେସିନ୍ ଦ୍ୱାରା କରାଯାଇପାରୁଛି? ଆମର କ'ଣ ଦେଇଛି? ତେଣ୍ଡା, ଶଗଡ଼ି, କମ୍ବାଇନ୍ ନା ରହଟ? ଆମର ଠିକ୍ ଉତ୍ତରଟି ହେଉଛି ସି, କମ୍ବାଇନ୍। ସି, କମ୍ବାଇନ୍ ହେଲା। ଧାନ କାଟିବା ଆଉ ଉଡ଼େଇବା ପାଇଁ ଯେଉଁ ମେସିନ୍ ବ୍ୟବହାର କରାଯାଉଛି, ତାକୁ କ'ଣ କୁହାଯାଉଛି ନା କମ୍ବାଇନ୍। ତାପରେ 20 ନମ୍ବର। 20 ନମ୍ବର କ'ଣ କହିଛି? ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ମାଛରେ କେଉଁ ଭିଟାମିନ୍ ପରିପୂର୍ଣ୍ଣ ଥାଏ? ଆମର କ'ଣ ଅପସନ୍ ଦେଇଛି ଦେଖିବା। ଏ, ବି, ସି, ଡି। ଆମର ଡି। ମାଛରେ ଆମର ଭିଟାମିନ୍ ଡି ପରିପୂର୍ଣ୍ଣ ଥାଏ। ନେକ୍ସଟ 21 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ରବି ଫସଲ? ଧାନ, ମକା, ସୋୟାବିନ୍, ମଟର। ଏମାନଙ୍କ ଭିତରୁ ଆମର ରବି ଫସଲ କେଉଁଟା ନା ମଟର। ନେକ୍ସଟ 23 ନମ୍ବର, କେଉଁ ଜୀବକୁ କୃଷକର ବନ୍ଧୁ କହନ୍ତି? ମୂଷା, ପାରା, ଜିଆ, ସାପ। ଏଇଟା ତମେ ଜାଣିଛ, ଆମର ଜିଆକୁ କୁହାଯାଏ କୃଷକର ବନ୍ଧୁ। କାହିଁକି ନା ସେ ମାଟି ଭିତରେ ରହିକି ମାଟିକୁ ଫସଫସିଆ କରିଦିଏ, ଯାହାଫଳରେ କି ଫସଲ ଭଲ ଅମଳ ହୁଏ। ତେଣୁ ତାକୁ କୁହାଯାଏ କୃଷକର ବନ୍ଧୁ। ତ 24 ନମ୍ବର, ଲଙ୍ଗଳର ଯେଉଁ ଅଂଶ ହାତରେ ଧରାଯାଏ ତାକୁ କ'ଣ କହନ୍ତି? କ'ଣ କ'ଣ ଅପସନ୍ ଦେଇଛି? କଣ୍ଟି, ଇସ, ଜୁଆଳି ଆଉ ଫାଳ। ଆମର କ'ଣ କହିଛି ନା ଲଙ୍ଗଳର ଯେଉଁ ଅଂଶକୁ ତୁମେ ହାତରେ ଧରିଥାଅ, ଯଦି ଯେତେବେଳେ କୃଷକ ହଳ କରୁଥାଏ, ଲଙ୍ଗଳର ଯେଉଁ ଅଂଶଟାକୁ ହାତରେ ଧରିଥାଏ ତାକୁ କ'ଣ କହନ୍ତି ନା ଆମର କଣ୍ଟି ବୋଲି ତାକୁ କହନ୍ତି। କ'ଣ କହନ୍ତି ନା କଣ୍ଟି। ମନେ ରଖିବ, କଣ୍ଟି। ନେକ୍ସଟ 25 ନମ୍ବର କ'ଣ କହିଛି ନା ନଷ୍ଟ ହୋଇଯାଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ କେଉଁ ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ? ଯେଉଁଠି ବିହନ ଗୁଡ଼ାକ, କେତେ ବିହନ ନଷ୍ଟ ହେଇଛି, କେତେ ଗୁଡ଼ାକ ଭଲ ଅଛି, ତ ତାକୁ ଅଲଗା କେମିତି କରିବା? ବସି ବସି କ'ଣ ତା ଗୋଟି ଗୋଟି କରି ବାଛିବା? ଆମର କ'ଣ ଅପସନ୍ ଦେଇଛି? ବାଛିବା, ଭସା, ଓଜନ ନା ପରିସ୍ରବଣ? ଆମର ତାକୁ ଭସା ପଦ୍ଧତିରେ ତାକୁ ବାହାର କରିଦେବା ହେଲା। ଯେଉଁଗୁଡ଼ାକ ଭାସିବ ସେଗୁଡ଼ିକ ଖରାପ ହେଇଯାଇଛି, ଯେଉଁଗୁଡ଼ାକ ତଳେ ରହିଯିବ ସେଗୁଡ଼ିକ ଭଲ ଅଛି। ନେକ୍ସଟ, କେଉଁଟି ଏକ ରାସାୟନିକ ସାର? ହାଡ଼ ଗୁଣ୍ଡ, ପିଡ଼ିଆ, ଖତ ନା ୟୁରିଆ? ୟୁରିଆ ହେଉଛି ଆମର ରାସାୟନିକ ସାର। କେଉଁଟି ଏକ ସବୁଜ ସାର? ଧଣିଚା, NPK, urea ନା CN ଯେଉଁଟା? ଆମର ଧଣିଚା। ଧଣିଚା ହେଉଛି ଗୋଟିଏ ସବୁଜ ସାର ହେଲା। ତ।
ତ ଏଥିସହିତ ଆମର ପ୍ରଥମ ବିଷୟରେ ଆମେ ସବୁଯାକ ପ୍ରଶ୍ନ ଆଲୋଚନା କରିନେଲେ। ତୁମକୁ ନିଶ୍ଚିତ ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନିଅ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଆଉ ଯଦି ଆଗକୁ ଏଇଭଳି ସବୁ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି ଜଣାଇବ। ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.